ସେପ୍ଟେମ୍ବର 6 ତାରିଖ ମୁଁ ବାହା ହେଇଥିଲି। ବାହା ହେବାର 7 ଦିନ ପରେ ଆଜ୍ଞା ମୁଁ କୋର୍ଟ ମ୍ୟାରେଜ୍ ପାଇଁ ଆପ୍ଲାଏ କଲି। ଦରକାର ଆବଶ୍ୟକ ପାଇଁ ମୁଁ କୋର୍ଟ ମ୍ୟାରେଜ୍ ଆପ୍ଲାଏ କଲି। କୋର୍ଟ ମ୍ୟାରେଜ୍ ଆପ୍ଲାଏ କଲା ପରେ ମୁଁ ଜାଣିବାକୁ ପାଇଲି, ମୁଁ ଯାହାକୁ ବାହା ହେଇଛି ପ୍ରିୟଦର୍ଶିନୀ ସ୍ୱାଇଁ, ସେ ଅଲରେଡ଼ି 5 ବର୍ଷ ହେଲା ବିବାହିତ। ସିଏ ମୋତେ ସବୁବେଳେ କୁହନ୍ତି, ମୋ ବାପାଙ୍କର ଚିହ୍ନା ପରିଚିତ ଅଛନ୍ତି, ସେ କରେଇ ଦେବେନି, ଭୁବନେଶ୍ୱର କଟକ କୋର୍ଟରେ ଚିହ୍ନା ପରିଚିତ ହେବନି। କିନ୍ତୁ ପ୍ରକୃତ ସତ ହେଲା, ସେ ଅଲରେଡ଼ି 5 ବର୍ଷ ହେଲା ବାହା ହେଇ ସାରିଛନ୍ତି। ସେଥିପାଇଁ ସେ ଚାହୁଁନଥିଲେ କୋର୍ଟ ମ୍ୟାରେଜ୍। ଆଜ୍ଞା ନମସ୍କାର। ମୁଁ ଆଜ୍ଞା ପ୍ରିୟଦର୍ଶିନୀ ସ୍ୱାଇଁ ନାମକ ଝିଅକୁ ସେପ୍ଟେମ୍ବର 6 ତାରିଖରେ ବିବାହ କରିଥିଲି, ଗଣେଶ ପୂଜା ପୂର୍ବଦିନ। ଆମେ ପରସ୍ପର 8 ମାସ ହେଲା ଆଜ୍ଞା ପ୍ରେମ ସମ୍ପର୍କରେ ଥିଲୁ। ଉଭୟ ବିଶେଷ ବିଷୟ କଲୁ। ସେ ସବୁବେଳେ କୁହନ୍ତି, ଆଜ୍ଞା ମୋ ବାପା ଭଲ ଲୋକ ନୁହଁ, ବାପା ମାଆଙ୍କୁ ମାରଧର କରନ୍ତି, ତେଣୁକରି ମୋ ବାପା ଏଇ ବାହାଘରରେ ରାଜି ହେବେନି, ଆଉ ଆମେ ବାହାରେ କେଉଁଠି ବାହା ହେଇଯିବା, ପରବର୍ତ୍ତୀ ମୁହୂର୍ତ୍ତରେ କହିବା। କିନ୍ତୁ ମୁଁ ସବୁବେଳେ ଆଜ୍ଞା କହିଛି କି ଆମେ ଘରେ କହିବା, ଯାହା ଯେମିତି ଇଏ କରିକି ବାହାଘର କରିବା। ସେ ଯାହା ବି ହଉ ଆଜ୍ଞା, ସେପ୍ଟେମ୍ବର 6 ତାରିଖ ମୁଁ ବାହା ହେଇଥିଲି। ବାହା ହେବାର 7 ଦିନ ପରେ ଆଜ୍ଞା ମୁଁ କୋର୍ଟ ମ୍ୟାରେଜ୍ ପାଇଁ ଆପ୍ଲାଏ କଲି। ଦରକାର ଆବଶ୍ୟକ ପାଇଁ ମୁଁ କୋର୍ଟ ମ୍ୟାରେଜ୍ ଆପ୍ଲାଏ କଲି। କୋର୍ଟ ମ୍ୟାରେଜ୍ ଆପ୍ଲାଏ କଲା ପରେ ମୁଁ ଜାଣିବାକୁ ପାଇଲି, ମୁଁ ଯାହାକୁ ବାହା ହେଇଛି ପ୍ରିୟଦର୍ଶିନୀ ସ୍ୱାଇଁ, ସେ ଅଲରେଡ଼ି 5 ବର୍ଷ ହେଲା ବିବାହିତ। ତ ଯେତେବେଳେ ଜାଣିବାକୁ ପାଇଲି, ମୁଁ ଆଜ୍ଞା ତାଙ୍କୁ ପଚାରିଲି। ସେ ପ୍ରଥମେ ମନା କଲେ, ପରବର୍ତ୍ତୀ ମୁହୂର୍ତ୍ତରେ ହଁ କଲେ, ହଁ ମୋର ଭୁଲ ହେଇଯାଇଛି, ଆଉ କିନ୍ତୁ ମୁଁ ତାଙ୍କ ସହ ସେପାରେଟ୍ ହେଇଯାଇଛି, କିନ୍ତୁ ଡିଭୋର୍ସ ନେଇନି, ଡିଭୋର୍ସ ମୁଁ ଏବେ ଯାଏଁ ନେଇନି। ବୋଲେ ତୁମେ ବର୍ତ୍ତମାନ କ'ଣ ଚାହୁଁଛ? ନା ନାଇଁ, ମୁଁ ତା ସହ ଯାହା ଯେମିତି ଲିଗାଲି ସେପାରେସନ୍ ହେଇକି ତୁମ ସହ ରହିବାକୁ ଚାହୁଁଛି। ବୋଲେ ଠିକ୍ ଅଛି, ତାହେଲେ ତୁମେ ସେୟା କର। ଯେହେତୁ ମୁଁ ଆଜ୍ଞା ବାହା ହେଇ ସାରିଛି, ତ ସବୁ କଷ୍ଟ ପରେ କିଛି କଷ୍ଟ ମୋତେ ବି ହେଲା, କିନ୍ତୁ କ'ଣ କରିପାରିବି ଆଉ, ମୋର ତ ଜୀବନ ଅଲରେଡ଼ି ବର୍ବାଦ ହେଇଗଲା। ତ ସବୁ ଇଏ ତାଙ୍କ କଥାରେ ମୁଁ ସହମତି ହେଇକି ମୁଁ କହିଲି ଠିକ୍ ଅଛି, ତାହେଲେ ତା ସହ ଡିଭୋର୍ସ କର, ଆମେ ଭଲରେ ରହିବା। ତାପରେ ସେ ଯାହା ଯେମିତି ପ୍ରୋସେସ୍ କଲେ। ମୋର ଆଜ୍ଞା ଆଉ ଥରେ କଣ୍ଡିସନ୍ ଥିଲା କି ଆଉ ଥରେ ବାହା ହେଇଯିବା, ଯେହେତୁ ଏମିତି ଏତେ ସବୁ ହେଇଗଲା, ଆଉ ଥରେ ବାହା ହେବା। ସେ ସେଥିରେ ବି ରାଜି ଥିଲେ। ଯାହା ଯେମିତି ସେ ତାଙ୍କ ପ୍ରୋସେସ୍ କରେଇଲେ। ଆଉ ତାପରେ ମୁଁ ତା ମା' ଆଉ ଭଉଣୀ, ମା' ଶୋଭାରାଣୀ ସ୍ୱାଇଁ, ଭଉଣୀ ଶୁଭଦର୍ଶିନୀ ସ୍ୱାଇଁକୁ ବି ଜଣେଇଲି ଏ ବିଷୟରେ। ସେଇ ଟାଇମ୍ରେ ଯେତେବେଳେ ଜାଣିଲି, ଜାଣିବାକୁ ପାଇଲି ସେ ଏମିତି ଅଲରେଡ଼ି ମ୍ୟାରେଜ୍ ବୋଲି, ଏ ବିଷୟରେ ଜଣେଇଲି। ମୁଁ କହିଲି ଏମିତି ଏମିତି ମୁଁ ବି ବାହା ହେଇସାରିଛି। ସେ ପ୍ରଥମେ କହିଲେ ଜାଣିନୁ, ତାପରେ କହିଲେ ହଁ ଆମେ ଜାଣିଛୁ ଏ ବିଷୟରେ, ଆଉ ପୁଅ ସେ ତୁମ ସହ ରହିବ। ତା ମା' କହିଲେ, ପୁଅ ସେ ତୁମ ସହ ହିଁ ରହିବ, ବର୍ତ୍ତମାନ କିଛି ଅସୁବିଧା ନାହିଁ, ଆମେ ସମସ୍ତ ପ୍ରକାର ସହଯୋଗ କରିବୁ, ଯାହା ଯେମିତି ଦିଆ ନିଆ। ମୁଁ କହିଲି ଆଜ୍ଞା ଦିଆ ନିଆ ମୋର କିଛି ଆବଶ୍ୟକ ନାହିଁ, ମୋତେ ବା ସେଇ ପ୍ରୋବ୍ଲେମରୁ ବାହାର କରିଦିଅନ୍ତୁ, ମୋର ମୋ ସ୍ତ୍ରୀ ସହିତ ଖୁସିରେ ରହିବାର ଅଛି। ଯାହା ଯେମିତି ଇଏ ସିଏ ଆଜ୍ଞା ହେଲା, ସେ ଭିତରେ ସେ ତାଙ୍କ ପ୍ରୋସେସ୍ କଲେ, ସବୁ ଠିକ୍ଠାକ୍ ଚାଲିଥିଲା ଆଜ୍ଞା। ବେଳେବେଳେ ଏମିତି ଏଇ କଥାକୁ ନେଇକି ଆମ ଭିତରେ ବି କିଛି ଆର୍ଗ୍ୟୁମେଣ୍ଟ ହୁଏ ଆଜ୍ଞା। ମୁଁ ବି କେତେବେଳେ ଇଏ କରିଛି ମାନେ ନାଇଁ, ପୁରୁଣା କଥା ମୁଁ ଉଠାଏନି ଆଜ୍ଞା।
କଥାକୁ ଆପଣ ଉଠାନ୍ତି?
ମୁଁ ଖାଲି ବାହାଘର କଥା ଉଠାଏ। ସିଏ କହିବ ବାହାଘର ପାଇଁ ତରବର କାହିଁକି, ଏତେ ଜଲ୍ଦି କାହିଁକି, ଆମେ ତ ଅଲରେଡ଼ି ମ୍ୟାରେଜ୍ କରିସାରିଛୁ। ତ ସେତେବେଳେ ମୁଁ କୁହେ, ତମେ ତ ମ୍ୟାରେଜ୍ କରିକି କ'ଣ ହେବ, ଅଲରେଡ଼ି ତ 5 ବର୍ଷ ହେଲା ତମେ ବାହା ହେଇଥିଲ, ମୋତେ ଜଣେଇଲନି। ତ ଆଉ ଥରେ ମୁଁ ତ ସେଇଥିପାଇଁ କହୁଛି, ମୁଁ ତ ଏବେ କହିନଥିଲି, ଯେତେବେଳେ ମନ୍ଦିରରେ ଆମେ ବାହା ହେଇଥିଲୁ ମୁଁ ତ କହିନଥିଲି ଆମେ 10 ଥର ବାହା ହେବା କି ଆଉ ଥରେ, ଦରକାର ନାହିଁ, ଆମେ ବାହା ହେଲେ ଠିକ୍ ଅଛି। ତ ଯାହା ଯେମିତି ହେଇକି ଆମ ଭିତରେ ଆଜ୍ଞା ଠିକ୍ଠାକ୍ ଚାଲିଥିଲା। ତ ତା ମା' ଭଉଣୀ ମଝିରେ ମଝିରେ ଯେତେବେଳେ ଇଣ୍ଟରଫେୟାର କରନ୍ତି, ୟାକୁ ନେଇକି ବି ଆମ ଭିତରେ ଆର୍ଗ୍ୟୁମେଣ୍ଟ ହୁଏ। ମୁଁ ସବୁବେଳେ କୁହେ, ମୋର କେବଳ ଗୋଟିଏ କଣ୍ଡିସନ୍ କି ମାନେ ଇଏ କରିଦେବା, ଆଉ ଥରେ ମ୍ୟାରେଜ୍ ଦୁଇ ପରିବାରର ସହମତିରେ ଯାହା ହେଇଛି ସେଇଟା ଆମ ଦୁଇ ଜଣଙ୍କ ଭିତରେ ରହୁ, ଦୁଇ ପରିବାରର ସହମତିରେ ଆମେ ଆଉ ଥରେ।
ମାନେ ମନ୍ଦିରରେ ବାହା ହେଇଥିଲେ, ଆଉ ଥରେ ଆପଣଙ୍କର ଦୁଇ ପରିବାର ସହମତି ବାହା ପାଇଁ ତାଙ୍କ କଥା କହିଥିଲେ?
ଯେହେତୁ ଆଜ୍ଞା ମୁଁ ଜାଣିବାକୁ ପାଇଲି ସେ ଅଲରେଡ଼ି 5 ବର୍ଷ ହେଲା ବିବାହିତ ବୋଲି, ସିଏ ବିବାହିତ, ଡିଭୋର୍ସ ବି ନେଇନଥିଲେ, ମୁଁ ସେଇଥିପାଇଁ କହିଲି ଆଉ ଥରେ ବାହା ହେଇଯିବା। ଆଜ୍ଞା ମୁଁ ଯେତେବେଳେ ମୋ ବାହାଘରର 7 ଦିନ ପରେ, ଅର୍ଥାତ୍ ସେପ୍ଟେମ୍ବର 13 2024ରେ ଯେତେବେଳେ ମୁଁ ଜାଣିଲି, ସେ ତାପରେ ଡିଭୋର୍ସ ପାଇଁ ଆପ୍ଲାଏ କଲେ। ଅର୍ଥାତ୍ ମୋତେ ଲାଗୁଛି ସେପ୍ଟେମ୍ବର 17 ନା 18 ବେଳେ ସେ।
କେମିତି ଜାଣିଲେ ଆପଣ?
ଆଜ୍ଞା ମୁଁ ଯେତେବେଳେ ମୋ ମ୍ୟାରେଜ୍ ପାଇଁ ଆପ୍ଲାଏ କଲି, ଯେତେବେଳେ ମୁଁ ବାହା ହେଲି ସେପ୍ଟେମ୍ବର 6ରେ, ବାହାଘର 7 ଦିନ ପରେ ପାଦରୁ ଅଳତା ଲିଭିନି ଆଜ୍ଞା, ମୁଁ କହିଲି ଆପ୍ଲାଏ କରିଦେବା, ବୁଲିବାକୁ ଯିବାର ବି ଥିଲା, ସାର୍ଟିଫିକେଟ୍ ଆଜ୍ଞା ସବୁଥିରେ କାମରେ ଆସୁଛି, ତ ମ୍ୟାରେଜ୍ ପାଇଁ ଆପ୍ଲାଏ କରିଦେବା। ଯେଉଁଟାକି ମୋର ପ୍ରଥମରୁ ହିଁ ଟାର୍ଗେଟ୍ ଥିଲା ଆଜ୍ଞା। ସିଏ ମୋତେ ସବୁବେଳେ କୁହନ୍ତି, ମୋ ବାପାଙ୍କର ଚିହ୍ନା ପରିଚିତ ଅଛନ୍ତି, ସେ କରେଇ ଦେବେନି, ଭୁବନେଶ୍ୱର କଟକ କୋର୍ଟରେ ଚିହ୍ନା ପରିଚିତ ହେବନି। କିନ୍ତୁ ପ୍ରକୃତ ସତ ହେଲା, ସେ ଅଲରେଡ଼ି 5 ବର୍ଷ ହେଲା ବାହା ହେଇ ସାରିଛନ୍ତି। ସେଥିପାଇଁ ସେ ଚାହୁଁନଥିଲେ କୋର୍ଟ ମ୍ୟାରେଜ୍ ହଉ ବୋଲି। ତ ଯାହା ଯେମିତି ହଉ ଆଜ୍ଞା, ଇଏ ହେଲା, ସବୁ କଥା ହେଲା ଆଜ୍ଞା, ସବୁ ଠିକ୍ଠାକ୍ ଚାଲିଥିଲା। ମଝିରେ ମଝିରେ ଆମ ଭିତରେ ବି ଆର୍ଗ୍ୟୁମେଣ୍ଟ ହୁଏ, ମୁଁ ସିଏ ବି କିଛି କୁହନ୍ତି, ମୁଁ ବି କିଛି କୁହେ, ମୋତେ ବି ଆଜ୍ଞା ବେଳେବେଳେ କଷ୍ଟ ହୁଏ। କାରଣ ମୁଁ ନିଜେ ଭାବନ୍ତୁ ଆପଣ, ଏଇ ଯେଉଁ ଗୋଟେ ପୁଅ ବାହା ହେବାର 7 ଦିନ ପରେ ଜାଣିବ କି ସ୍ତ୍ରୀ 5 ବର୍ଷ ହେଲା ବିବାହିତ, ତା ମାନସିକ ଅବସ୍ଥା କ'ଣ ରହୁଥିବ। ତ ମୁଁ ଏହା ସବୁବେଳେ କୁହେ, ମୋତେ ମେଣ୍ଟାଲ୍ ପିସ୍ ଦରକାର, ମୋତେ ଆଉ କିଛି ଦରକାର ନାହିଁ, ମୋତେ ବାସ୍ ଶାନ୍ତିରେ ରହିବାର ଅଛି, ଯାହା ହେଇଗଲା ହେଇଗଲା।
ଯେତେବେଳେ ଆପଣ ଜାଣିଲେ କି ଆପଣଙ୍କ ସ୍ତ୍ରୀ 5 ବର୍ଷ ପୂର୍ବରୁ ବାହା ହେଇଛନ୍ତି, ଆପଣ ତାଙ୍କ ପରିବାରକୁ ଜଣେଇଲେ?
ହଁ, ତାଙ୍କ ମାଆକୁ ଜଣେଇଲି।
ସିଏ କ'ଣ କହିଲେ?
ସିଏ ପ୍ରଥମେ ନାହିଁ କହିଲେ, ଜାଣିନୁ। ତାପରେ କହିଲେ ହଁ, ଆମେ ମଝିରେ ବୋଧେ ଜାଣିଥିଲୁ, ସେଥିପାଇଁ ଇଏ କରିଥିଲୁ। କଥାଟାକୁ ମାନେ ଇଏ ବୁଲେଇବାକୁ ଆଉ ଭ୍ରମରେ ପକାଇବାକୁ ଚେଷ୍ଟା କଲେ। ମୁଁ କହିଲି ବର୍ତ୍ତମାନ ଝିଅ କ'ଣ ଚାହୁଁଛି ପଚାରନ୍ତୁ। ଝିଅକୁ ବି ପଚାରିଛି, ଆପଣମାନଙ୍କୁ କହିବି ନା ନାଇଁ, ତୁଇ ପୁଅ ସେ ତୁମ ପାଖରେ ରହିବ ହେଲା। ତା ଭଉଣୀ ବି ଉପରେ କଲା। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ମାନେ ବିଭିନ୍ନ ପ୍ରକାର ରିଜନ୍ କଲେ, ତା ପାଟି ଲାଗୁଛି ଆଉ ସେ ପିଲାଟା ପାଗଳଟା ଆଉ ବାୟା ଭଳିଆ କଥାବାର୍ତ୍ତା କରୁଛି। ଆଜ୍ଞା, ଆପଣ ନିଜେ କୁହନ୍ତୁ, ମୋ ଜାଗାକୁ ଆସିକି ଯେତେବେଳେ ଗୋଟେ ପୁଅ ବାହା ହେବାର 7 ଦିନ ପରେ ଜାଣିବ ତା ସ୍ତ୍ରୀ 5 ବର୍ଷ ହେଲା ବିବାହିତ, ତ ତା ମାନସିକ ଅବସ୍ଥା କ'ଣ ରହିବ? ଯେଉଁଟାକି ତା ବାପା କୈଳାସ ଚନ୍ଦ୍ର ସ୍ୱାଇଁ ଏବେ ବି କ୍ଲେମ୍ କରୁଛନ୍ତି ସେ ପିଲାଟା ବାୟାଟା, ମେଡ଼ିସିନ ଖାଉଛି, ଇଏ କରୁଛି, ସିଏ କରୁଛି। ଆଜ୍ଞା ଦେଖନ୍ତୁ, ମୁଁ ତ କହି ଗୋଟେ ଲୋକ ତ କହିବ ପାଗଳ ବୋଲି ସେ ପାଗଳ ହେଇପାରିବନି, କି ଗୋଟେ ଲୋକ କହିବ ମୁଁ ଭଲ ବୋଲି ଭଲ ହେଇପାରିବନି। ମୁଁ କେବଳ ଗୋଟିଏ ଜିନିଷ କହିବି ଆଜ୍ଞା, ଗୋଟେ ପୁଅ ବା ଗୋଟେ ଝିଅ ଯେତେବେଳେ ବାହାଘରର 7 ଦିନ ପରେ ପାଦରେ ଅଳତା ଲିଭି ନଥିବ ଜାଣୁଛି କି ଆଜ୍ଞା ମାନେ ସେ ଝିଅ ଅଲରେଡ଼ି ବିବାହିତ, ମୋ ମାନସିକ ଅବସ୍ଥା ଆଜ୍ଞା ବହୁତ ଖରାପ ଥିଲା। ତଥାପି ସବୁ ପରେ ବି ମୁଁ କହିଲି ଠିକ୍ ଅଛି, ଆଉ ମୋ ଭାଗ୍ୟକୁ ନେଇକି ମୁଁ ଆଜ୍ଞା ରହିବି। କିନ୍ତୁ ତାପରେ ବି ଆଜ୍ଞା 12 ତାରିଖ ଦିନ ସକାଳେ ତାର ଦେହ ଭଲ ନାହିଁ ବୋଲି ସେ କହିଲା। ଦେହ ଭଲ ନାହିଁ ବୋଲି କହିଲାରୁ ମୁଁ ତାକୁ ମୋ ଘର ପାଖ ମେଡ଼ିସିନ ଷ୍ଟୋରକୁ ନେଲି, ସେ ନର୍ସିଂ ହୋମ୍ଟା ବି। ତ ସେ ତାଙ୍କୁ ପଚାରିଲେ, ମାନେ ଯାହା ଯେମିତି ଦେଖା ଦେଖି କରିକି ଆସିଲୁ। ଫେରିଲା ବେଳକୁ ଆମ ଭିତରେ କିଛି ଆର୍ଗ୍ୟୁମେଣ୍ଟ ହେଲା। ତାପରେ ମୁଁ ତାକୁ ଘର ବାହାରେ ଛାଡ଼ିକି ମୁଁ ଟିକେ କାମରେ ଗଲି। ମୁଁ ଫେରିଲା ବେଳକୁ 12ଟା 1 ବେଳକୁ ମୁଁ ଫେରିଲା ବେଳକୁ ଆଜ୍ଞା ସିଏ ମୋ ଲକର୍ରୁ ସୁନା ଫୁନା ସବୁ ନେଇ, ତାର କିଛି ଜରୁରୀ କାଗଜପତ୍ର ଏବଂ ମୋର କିଛି ଜରୁରୀ କାଗଜପତ୍ର ନେଇକି ଆଜ୍ଞା ଫେରାର ହେଇଯାଇଛି। ଆଜ୍ଞା ହଁ, ଯେତେବେଳେ ମୁଁ ଜାଣିଲି 13 ତାରିଖ ଦିନ, 12 ତାରିଖ ଦିନ ମୁଁ ଜାଣିଲି ସେ ଫେରାର ହେଇଛି ବୋଲି 12ଟା 1ରେ, ତା ମା ଆଉ ଭଉଣୀ ବି ସମ୍ପର୍କ କଲି। ମୁଁ କହିଲି ଏମିତି ଏମିତି ତୁମ ଝିଅ ଫେରାର ହେଇଯାଇଛି, କୁଆଡ଼େ ଯାଇଛି ତୁମେ ଜାଣିଛ ନା? ନାଇଁ, ଆମେ କୁଆଡ଼େ ଜାଣିନୁ, ଯାଇନୁ, ଜାଣିନୁ, କ୍ଷମା ଚାହିଁବି। ତ ସେ ତୁମ ପାଖରେ ହିଁ ଥିଲା, ଆମେ ଜାଣିନୁ ସେ କୁଆଡ଼େ ଯାଇଛି।
ତାପରେ କେମିତି ଜାଣିଲେ ଆପଣ ସେ ଅଛନ୍ତି, ମାନେ କୋଉଠି ଅଛନ୍ତି ବୋଲି?
ତାପରେ ଆଜ୍ଞା ମୁଁ
ସିଏ ନେଇଛନ୍ତି ବୋଲି ଆପଣ ଜାଣୁଛନ୍ତି, କେମିତି ଜାଣିଲେ?
ଆଜ୍ଞା ଦେଖନ୍ତୁ, ମୋ ଘର ଆଗରେ କ୍ୟାମେରା ଲାଗିଛି। ମୋ ଘର ଆଗରେ ପାଖାପାଖି 7-8ଟା କ୍ୟାମେରା ଲାଗିଛି। ମୁଁ ହଷ୍ଟେଲ କରିଛି ଆଜ୍ଞା, ତଳେ ମୁଁ ରହୁଛି, ଉପରେ ପିଲାମାନେ ରହୁଛନ୍ତି। ମୋ କ୍ୟାମେରା ଲାଗିଛି ଆଜ୍ଞା। ଯେତେବେଳେ ଦେଖିଲି କ୍ୟାମେରା ଫର୍ମାଟ୍ କରିଛି, ଏବେ ତାର ବ୍ୟାକଅପ୍ ବି ମୋ ପାଖକୁ ଭିଡ଼ିଓ ଆସିଗଲାଣି। ତ ଯେତେବେଳେ କ୍ୟାମେରା ଫର୍ମାଟ୍ ହେଇଯାଇଛି ଦେଖିଲି, ତାକୁ ଫୋନ୍ କରୁଛି, ନମ୍ବର ସୁଇଚ୍ ଅଫ୍, ସେତେବେଳେ ଆଜ୍ଞା ମୋର ଡାଉଟ୍ ହେଲା। କାହିଁକିନା ମୁଁ ମୋ ଘରର ଚାବି ମୁଁ ଯେତେବେଳେ ବାହାରେ ତାକୁ ଡ୍ରପ୍ କରିକି ଗଲି, ତାକୁ ହିଁ ହ୍ୟାଣ୍ଡ ଓଭର କଲି। ତ ଘର ଖୋଲା ଅଛି, ସିଏ ନାହିଁ, ତ କିଏ ନେବ ଆଜ୍ଞା? ତ ତାପରେ ମୁଁ 12 ତାରିଖ ଦିନ ରାତିରେ ଖଣ୍ଡଗିରି ଆଇଆଇସିଙ୍କୁ ଜଣେଇଦେଲି। ମୁଁ କହିଲି ଆଜ୍ଞା ଏମିତି।
ଆପଣ କଲ୍ କରିଥିଲେ?
ହଁ।
କଲ୍ କରିକି କ'ଣ କହିଲେ?
ନମ୍ବର ସୁଇଚ୍ ଅଫ୍ ଥିଲା ଆଜ୍ଞା। ହଁ, ନମ୍ବର ସୁଇଚ୍ ଅଫ୍ ଥିଲା। ତା ମା ଭଉଣୀ ବି କଲ୍ କଲି, ସେମାନେ ବି ମୋ କଥାରେ ଇଏ କଲେନି। ଇଭିନିଂ ତାଙ୍କ ଘରକୁ ବି ଯାଇଥିଲି। ତାଙ୍କ ଘର ହେଲା ଆଜ୍ଞା 2R/13, ବେଲଟା ସି କଲୋନୀ, ବେଲଟା ସ୍କୋୟାର ପାଖରେ ଘର।
ଭାଇ, ତାହେଲେ ଆପଣ ଏବେ କ'ଣ ଚାହୁଁଛନ୍ତି? ସେଇ ଝିଅ ସହିତ ସମ୍ପର୍କ ରଖିବେ?
ଆଜ୍ଞା, ତାପରେ ବି ଇଏ ହେଲା ଆଜ୍ଞା, ସେମାନେ ତା ମା ଭଉଣୀ ମୋ ନାଁରେ ମିଛ। ମୁଁ ଯେତେବେଳେ ଥାନାରେ କହିଲି ମୋ ସ୍ତ୍ରୀ ହଜିଯାଇଛି, ସେମାନେ ଆସିକି ବି ଗୋଟେ ରିଟର୍ନ କେସ୍ ଦେଲେ କି ଏ ପୁଅ ଆମ ଝିଅ ଦେଇଛି। ସେ ଯେତେବେଳେ ମୋର ବାଇକ୍ ନେଲେ, ବାଇକ୍ ନେବାର କିଛି କିଛି ସମୟ ମଧ୍ୟରେ ସେ ଆଜ୍ଞା ସେ ଜାଣିଦେବେ, ମାନେ ଝିଅ ଥାନାକୁ ପଳେଇ ଆସିଲା। ସିଏ ଗୋଟେ ମୋ ନାଁରେ ଏଫଆଇଆର୍ ଦେଲା, ମୁଁ ତାଙ୍କର 5 ଲକ୍ଷ ଟଙ୍କା ନେଇଯାଇଛି, 5 ଲକ୍ଷ 6 ଲକ୍ଷ ଟଙ୍କାର ସୁନା ନେଇଯାଇଛି। ମୁଁ ସେତେବେଳେ ଥାନାରେ ଆଜ୍ଞା ଏହା ବି କହିଥିଲି, ମୁଁ କହିଲି ଯଦି ଜବରଦସ୍ତି ମନ୍ଦିର ବାହା ହେଇଗଲି, ଆମେ ଆଜ୍ଞା ଦିଲ୍ଲୀ, ଅଯୋଧ୍ୟା, ବାଙ୍ଗାଲୋର, ପୁରୀ, କୋଣାର୍କ, ସମ୍ବଲପୁର ବହୁତ ଜାଗା ବୁଲିଛୁ ଆଜ୍ଞା। ତ ସିଏ ତ ଆଜ୍ଞା ଇଏ କରିବ, ପୋଲିସ ପାଖକୁ ଯାଇପାରିବ। ତ ଯଦି ଜଣେ ଠିକ୍, ତ ସେ ପୋଲିସର ଆଶ୍ରୟ ନେଇପାରିବ, କୋର୍ଟର ଆଶ୍ରୟ ନେଇପାରିବ। ସେ ଫେରାର।
କ'ଣ ଚାହୁଁଛନ୍ତି?
ଆଜ୍ଞା, ବର୍ତ୍ତମାନ ବି ମୁଁ କମ୍ପ୍ରମାଇଜ୍ କରିବାକୁ ରାଜି, କିନ୍ତୁ ଆଜ୍ଞା ତା ବାପା ମା ସେଟା ଚାହୁଁନାହାନ୍ତି।
କମ୍ପ୍ରମାଇଜ ମାନେ କ'ଣ କରିବେ? ଝିଅ ଆସି ଆପଣଙ୍କ ପାଖରେ ରହିବ?
ହଁ, ଯଦି
ଗହଣା ଫେରେଇକି ସେ ତା ଅଲଗା ରାସ୍ତା ଦେଖିବ?
ଆଜ୍ଞା ଦେଖନ୍ତୁ, ମୁଁ ଯେହେତୁ ମୁଁ ବାହା ହେଇଛି ଆଜ୍ଞା, ଯେହେତୁ ମୁଁ ବାହା ହେଇଛି, ମୁଁ ଏବେ ବି କମ୍ପ୍ରମାଇଜ୍ କରିବାକୁ ରାଜି, ମୋ ସ୍ତ୍ରୀ ମାନେ ରଖିବାକୁ ରାଜି ଆଜ୍ଞା। ଦେଖନ୍ତୁ, ସେତେବେଳେ ଯେତେବେଳେ ଥାନାରେ ଆମର ଇଏ ହେଲା, ଯେହେତୁ ଝିଅର ଭୁଲ ଥିଲା ଆଉ ମୁଁ ଆର୍ଗ୍ୟୁମେଣ୍ଟ କରିବା ବି ମୋର ଭୁଲ ଥିଲା, ଥାନାରେ ବି କହିଥିଲେ ଆପଣଙ୍କର ଯାହା କରିବାର ଅଛି କୋର୍ଟରେ କରନ୍ତୁ। କିନ୍ତୁ ଏମାନେ କୋର୍ଟର ଦ୍ୱାରସ୍ଥ ନ ହେଇ ଆଜ୍ଞା ମୋ ଫ୍ୟାମିଲିକୁ ଦେଉଛନ୍ତି। ହଁ, ଜଣେ ଥାନା ଜଣେ କହିଲେ, ସେ ଥାନାରେ ଆମ ପୋଲିସ କହିଲା ଦେଖନ୍ତୁ, ଆପଣଙ୍କର ଝିଅର ବି ଭୁଲ ଅଛି ଆଉ ଆପଣ ବି କିଛି ଆର୍ଗ୍ୟୁମେଣ୍ଟ କରୁଛନ୍ତି, ଯାହା କରିବାର ଅଛି ଆପଣ କୋର୍ଟରେ କରନ୍ତୁ।
ପୋଲିସ କ'ଣ କହିଲେ ଆପଣଙ୍କୁ? ପୋଲିସ ଏଥିରେ ଇଣ୍ଟରଫିୟର କରୁନି?
ନାଇଁ।
ତାହେଲେ ଆପଣ କ'ଣ ଭାବୁଛନ୍ତି କରିବେ ବୋଲି?
ବର୍ତ୍ତମାନ ଆଜ୍ଞା ମୁଁ ଏହା ଭାବିଛି କି ମାନେ ମୁଁ କୋର୍ଟର ଦ୍ୱାରସ୍ଥ ହେଇସାରିଛି ଅଲରେଡ଼ି, ମୁଁ କୋର୍ଟରେ ଫାଇଲ୍ କରିସାରିଛି କେସ୍, ଏମିତି ଏମିତି ତା ବାପା ମା। ମୁଁ ଫିଜିକାଲ୍ ହାବିଟ୍ ଆଜ୍ଞା, ମୋ ପାଟି ଲାଗୁଛି, ସେଇଟା ବି କହୁଛନ୍ତି ଇଏ ହାବିଟ୍ ବାୟାଟା ଟିକେ ମୋତେ କହିବାକୁ।